ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଚିକେନ କଷା। ତ ଚାଲନ୍ତୁ ଦେଖିବା ଚିକେନ କଷାର ରେସିପି। ଚିକେନ କଷା ପାଇଁ ମୁଁ ନେଇ ନେଇଛି 1 କିଲୋ ଚିକେନ, କିଛି କଟା ପିଆଜ, କିଛି ଅଦା ରସୁଣ ପେଷ୍ଟ, କିଛି କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗୋଟା ଗରମ ମସଲା, ସାମାନ୍ୟ ଚିନି, ତେଜପତ୍ର ଓ ସୋରିଷ ତେଲରେ ମୁଁ ପୁରା ରୋଷେଇଟା କରିବି। ସୋରିଷ ତେଲ ପରେ ଗରମ ହେଇଯାଇଛି, ତେଲ ନେଇ ନେବା। ଗୋଟା ଗରମ ମସଲା ଦେଇଦେବା, ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା, ସାମାନ୍ୟ ଚିନି ଦେଇଦେବା, କିଛି କଟା ପିଆଜ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଲାଗିଯାଉଛି, ପାଣି ଟିକେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ କଷା ହେଇଗଲାଣି। ଏବେ ଆବଶ୍ୟକ ଅନୁସାରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଚିକେନରେ ଆଜି କିଛି ମ୍ୟାରିନେଟ୍ କରିନି, ସେଥିପାଇଁ ଏବେ ଲୁଣ ଦେଇଦେଉଛି। ମସଲା ଲାଗିଯାଉଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷା ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଚିକେନ ଦେଇଦେବା। ଚିକେନ କଷିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ କଷିବେ। ଫ୍ଲେମ୍ ଲୋ କରିଦେଲେ ପାଣି ବାହାରିଯିବ ଚିକେନରୁ। କିଛି କଟା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ କଷା। ସାମାନ୍ୟ ଧନିଆ ପତ୍ର ଦେଇଦେବା। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଚିକେନ କଷା।